ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ନେହା। ମୋ ନ୍ୟୁ ଚ୍ୟାନେଲ୍ କେଉଟି ଏସ୍ଏସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଛତୁ ତରକାରୀ ବନେଇବା। ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ବସେଇ ନେଇଥିଲି। ପ୍ୟାନ୍ଟି ଏବେ ଗରମ ହେଇ ଆସିଲାଣି। 3 ଚାମଚ ମୁଁ ତେଲ ନେଇଛି। ହାଫ୍ ଚାମଚ ପାଞ୍ଚ ଫୁଟଣ ଆଡ଼୍ କରିନେଇଛି। ଫୁଟଣ ଆମର ଭଲସେ ଫୁଟି ଆସିଲା ପରେ ଆମେ କାଟି ରଖିଥିବା ପିଆଜକୁ ଆଡ଼୍ କରିନେବା। ପିଆଜ ମୁଁ ଏବେ ସବୁ ଦେଇସାରିଲିଣି। ପିଆଜକୁ ଏଇ ସାଇଜ୍ରେ ମୁଁ ଲମ୍ବା ଲମ୍ବା କରି ହିଁ କାଟି ନେଇଥିଲି। ପିଆଜ ତେଲରେ ଏବେ ଆମେ ଜାରି ନେବା। ପିଆଜ ଟିକେ ତେଲରେ ଲାଲ ହେଲା ପର୍ଯ୍ୟନ୍ତ
ନେବା। ପିଆଜ ହାଲକା ବ୍ରାଉନ୍ କଲର୍ ହେଇ ଆସିଲା ବେଳକୁ ଆମେ ତା ଦେହରେ ବାଟଣ ଆଡ଼୍ କରିନେବା। ଦେଖନ୍ତୁ, ଏବେ ପିଆଜ ଲାଲ କଲର୍ ହେଇ ଆସିଲାଣି। ଆମେ ଏବେ ବାଟଣକୁ ଆଡ଼୍ କରିନେଉଛେ। ବାଟଣରେ ମୁଁ ରସୁଣ, ଅଦା, ଜିରା, ସୋରିଷ, ଲଙ୍କା ହିଁ ବାଟି ନେଇଥିଲି। ଆପଣ ଯଦି ବିନା ପିଆଜ ରସୁଣରେ କରୁଛନ୍ତି, ତାହେଲେ ବାଟଣରେ ପିଆଜ ଓ ରସୁଣକୁ ସ୍କିପ୍ କରିନେବେ। ବାଟଣକୁ ଆମେ ତେଲ ସେ ଭଲସେ ମିଶାଇ ନେଇକି ଏମିତି ହାଲକା ଜାରି ନେବା। ଟିକେ ମସଲା କମ୍ ଲାଗିଲା, ମୁଁ ଆଉ ଚାମଚ ମସଲା ଦେଲି। କାଟି ରଖିଥିବା ଆଳୁକୁ ପକାଇ ନେଇଛି। ଆଳୁକୁ ବାଟଣ ସହିତ ଆମେ ଭଲସେ ମିଶାଇ ନେବା। 2 ଚାମଚ ପାଣି ଦେଇକି ମୁଁ ବାଟଣକୁ ଭଲସେ କଷି ନେଉଛି। ଯେମିତି କଞ୍ଚା ସ୍ମେଲ୍ ନ ରହିବ, ସେମିତି ହିଁ ବାଟଣକୁ କଷି ନେବା। ମୁଁ ଗୋଟେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେଇଛି। ସ୍ୱାଦ ଅନୁସାରେ 1 ଚାମଚ ମୁଁ ଲୁଣ ଦେଇଛି। କାଶ୍ମୀର ଲଙ୍କା ମୁଁ 1 ଚାମଚ ନେଉଛି। ମୁଁ ଲଙ୍କା ବାଟିଥିଲି, ଏତେ ରାଗ ଆସେନି, କେବଳ କଲର୍ ହିଁ ଆସିଥାଏ। ମୁଁ କାଶ୍ମୀର ଲଙ୍କା 1 ଚାମଚ ନେଉଛି। ମସଲା ସହିତ ଆମେ ଭଲସେ ମିଶାଇକି ସବୁକୁ ଏମିତି ଲେଉଟାଇ ନେବା। 2 ମିନିଟ୍ ମୁଁ କଭର୍ କରିନେଇଥିଲି। ଏବେ କଭର୍ କାଢ଼ିକି ମୁଁ ମସଲାକୁ ଆଉ ଥରେ ଚେକ୍ କରିନେଉଛି। ଏପଟ ସେପଟ କରିନେଇକି ଆମେ ମସଲାକୁ ଆଉ ଥରେ କଷି ନେବା।
ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ହିଁ ମୋ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରିପାରିବେ। ଏବେ ଦେଖନ୍ତୁ, ଆମର ମସଲା ହେଇ ଆସିଲାଣି। ଆମେ ତା ଦେହରେ ଛତୁ ଆଡ଼୍ କରିନେବା। ଭାଜି ରଖିଥିଲା ଛତୁକୁ ଆଡ଼୍ କରିନେଉଛି। ଛତୁକୁ ବେଶୀ ହାର୍ଡ଼ ଭାଜିବେନି, ଅଳ୍ପ ନରମ ହିଁ ଭାଜିବେ, ନହେଲେ ଛତୁ ତରକାରୀ ଏତେ ଭଲ ଲାଗିବନି ଖାଇବା ପାଇଁ। ଛତୁକୁ ମସଲା ସହ ଆମେ ଭଲସେ ମିଶାଇ ନେବା। ମିଶାଇକି ଆଉ 2 ସେକେଣ୍ଡ 3 ସେକେଣ୍ଡ ପାଇଁ କଷି ନେବା। ତାପରେ ଏବେ ଆମର ମସଲା ବିଲକୁଲ ରେଡ଼ି ହେଇଯିବ। ଦେଖନ୍ତୁ, ଏବେ କଭର୍ କରିନେବା 2-3 ସେକେଣ୍ଡ ପାଇଁ। ଏବେ ଆମର ମସଲା ଆମର ହେଇ ଆସିଲାଣି। କଭର୍ କାଢ଼ିକି ମୁଁ ମସଲାକୁ ଆଉ ଥରେ ଲେଉଟେଇ ନେଉଛି। ମସଲା ଆମର ହେଇ ଆସିଲାଣି। ମୁଁ ଏବେ ପାଣି ଆଡ଼୍ କରିନେଉଛି। ଆପଣ ଯେତିକି ଝୋଳଝୋଳିଆ କରିବାକୁ ଚାହୁଁଥିବେ, ସେଇ ଅନୁସାରେ ପାଣିକୁ କମ୍ ବେଶୀ କରିବେ। ଦେଖନ୍ତୁ, ତରକାରୀଟି ଆମର ଫୁଟି ଆସିଲାଣି। ଏବେ ଆମେ ଆମ୍ବୁଲ ଆଡ଼୍ କରିନେବା ତରକାରୀରେ। ଗୋଟେ ଆମ୍ବୁଲ ପକାଇ ନେଇଛି। ଆମ୍ବୁଲ ଟିକେ ଖଟା, ଅଳ୍ପ ଛତୁ ତରକାରୀ ବେଶୀ ଖଟା ହେଇଯିବ। ଆପଣ ଦେଖିକି ଆମ୍ବୁଲ ହିଁ ପକାଇବେ। ଯେତିକି କ୍ୱାଣ୍ଟିଟିରେ ନେଉଥିବେ, ସେଇଥିରେ ଆମ୍ବୁଲ କମ୍ ବେଶୀ କରିବେ, ନହେଲେ ବେଶୀ ଖଟା ହେଇଗଲେ ଏତେ ଭଲ ଲାଗେନି ଖାଇବାକୁ। ଆପଣ ଯଦି ଖଟା ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ବେଶୀ ନେବେ। ଯଦି ଖଟା ଆମ୍ବୁଲକୁ ମୁଁ ଏମିତି ତଳକୁ କରିନେଇଛି, ତା ଦ୍ୱାରା ବଢ଼ିଆ ଖଟାର ଫ୍ଲେଭର୍ ଚାରିଆଡ଼କୁ ମିଶିଯିବ, ସେଥିପାଇଁ ମୁଁ ଏମିତି କରିନେଇଛି। ଏବେ ତରକାରୀ ଆମର ଫୁଟି ଆସିଲାଣି। ଆମେ ଆଉ 2-3 ମିନିଟ୍ କଭର୍ କରିନେଇଛନ୍ତି। ଦେଖନ୍ତୁ, କେତେ ଝୋଳ ମରି ଆସିଲାଣି। ଏତିକିରେ ହିଁ ଆପଣମାନେ ଗ୍ୟାସ୍କୁ ବନ୍ଦ କରିଦେବେ, ଆଉ ବେଶୀ ଫୁଟେଇବେନି। ଇଏ ଟିକେ ସମୟ ରହିଲା ପରେ ଆହୁରି ବହଳିଆ ହେଇଯିବ। ଛତୁ ତରକାରୀ ଏମିତି ନୁଟପୁଟିଆ ଥିବ, ଖାଇବାକୁ ବହୁତ ଭଲ ଲାଗେ। ଏମିତି ଛତୁ ତରକାରୀ ଗରମ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ପଖାଳ ଭାତ ସହିତ ବି ମଧ୍ୟ ଖାଇପାରିବେ। ଏମିତି ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ। ଆପଣ ଯଦି ଖଟା ଖାଉନଥିବେ, ତାହେଲେ ମଧ୍ୟ ବିଲାତିକୁ ଆଡ଼୍ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଗାମୀ ଭିଡ଼ିଓରେ ଦେଖାଯିବ, ସେ ପର୍ଯ୍ୟନ୍ତ ରହୁଛି।